ବ୍ଲାକ୍ ୱେନେସଡେ ସ୍ମାର୍ଟ ସିଟିର ଛାତି ଉପରେ 20 ମିନିଟ୍ର ମହାତାଣ୍ଡବ। କେହି କିଛି ବୁଝିବା ଆଗରୁ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟାବହ ବିସ୍ଫୋରଣ। ଥରହର ହେଲା ମାଇଲ ମାଇଲ ଅଞ୍ଚଳ। 9 ଆହତ। ଗୋପବନ୍ଧୁ ଓ ପାୱାର ହାଉସ୍ ଛକ ସିଲ୍। ଅବହେଳା ନା ଆକସ୍ମିକ, କେମିତି ହେଲା ଭୟାବହ ବିସ୍ଫୋରଣ? ଅପରାଧିକ ମାମଲା ରୁଜୁ କରି କମିଶନରେଟ୍ ପୋଲିସର ତନାଘନା। ସୁରକ୍ଷିତ ଘୋଷଣା ନ ହେବା ପର୍ଯ୍ୟନ୍ତ ସତର୍କ ରହିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ଅପିଲ। ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ମାଗଣା ଚିକିତ୍ସା ସହ ଆଶୁ ଆରୋଗ୍ୟ କଲେ ମୁଖ୍ୟମନ୍ତ୍ରୀ। ବାଇ ଇଲେକ୍ସନ ପୂର୍ବରୁ ବାଲେଶ୍ୱରରେ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ଦଳରେ ଯୋଗଦେଲେ ପୁରୁଖା ବାମ ନେତା ଅରୁଣ ଦେ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମହାମିଶ୍ରଣ ପର୍ବ। ସେପଟେ ବିଜେପିର ତିର୍ତ୍ତୋଲ ପ୍ଲାନ୍ ଫେଲ୍। ମିଶ୍ରଣ ପର୍ବରେ ସୃଷ୍ଟି ହେଲା ମହାଭାରତ। ହାଥରସ ଗଣଦୁଷ୍କର୍ମ ମାମଲା ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ ମିଳିଲା ଆଉ 10 ଦିନ ମହଲତ। ସେପଟେ ଘଟଣା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଖୁଲାସା। ରାଜନୈତିକ ଦଙ୍ଗା ପାଇଁ ଦେଶ ବିଦେଶରୁ ଆସିଥିଲା 100 କୋଟିର ପାଣ୍ଠି। ସୁଶାନ୍ତ ମୃତ୍ୟୁରେ ଡ୍ରଗ୍ସ କନେକ୍ସନ ମାମଲା। ମାସେ ପରେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଭାଇ ସୌଭିକଙ୍କ ଜାମିନ ଆବେଦନ ନାମଞ୍ଜୁର। ସାମୁଏଲ ଓ ଦୀପେଶ ଆଶ୍ୱସ୍ତ। ଅବରୋଧ ଏଣିକି ବଡ଼ ଅପରାଧ। ସର୍ବସାଧାରଣ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହୋଇପାରିବ ନାହିଁ ହରତାଳ। ଶାହିନବାଗ ପ୍ରତିବାଦ ଘଟଣାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିରୋଧ ପ୍ରଦର୍ଶନ ଅଧିକାର ଉପରେ ଗାଇଡଲାଇନ ପାଇଁ ଆବେଦନର ସର୍ବୋଚ୍ଚ କୋର୍ଟଙ୍କ ଶୁଣାଣି। ହିମାଳୟର ହିମଶିଖର ଗାଉଛି ଭାରତୀୟ ଯବାନଙ୍କ ବୀର କାହାଣୀ। ଚୀନକୁ ଚିତପଟାଙ୍ଗ କରିବାକୁ ତୟାର ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସ। ବିଜୁ ବାବୁଙ୍କ ସ୍ୱପ୍ନର ଗୁପ୍ତ ଗରିଲା ବାହିନୀ କେଉଁଠି ନିଅନ୍ତି ତାଲିମ? ଚକରାତା ପୋଷ୍ଟରୁ ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ରିପୋର୍ଟ।